ପ୍ରିୟ ସଖୀମାନେ, ହେଇ ଦେଖ ଲୋ, ହେଇ ଦେଖ, ଆମେ ସୂର୍ଯ୍ୟ ଘରର ଏଇ ଫୁଲ ଉଦ୍ୟାନଟାକୁ ଦେଖ। ସତରେ କେତେ ଯେ ସୁନ୍ଦର ଦେଖାଯାଉଛି ନା? ଆହା, ସତରେ ନାନା ପ୍ରକାର ଫୁଲ ଗୁଡ଼ାକ ଫୁଟି ଅଛି, ଆଉ ସେ ଫୁଲକୁ ଭ୍ରମର ଆସିକି କେମିତି ସ୍ପର୍ଶ କରୁଛନ୍ତି। ହେଲେ ବୋଲା, ସତରେ ତ, ସତରେ ମୋ ବାପାକୁ ପାଇଁ ମୁଁ ବହୁତ ଧନ୍ୟବାଦ କରୁଛି, କାହିଁକି ନା ମୋ ବାପା ମୋତେ ଭାରି ଭଲ ପାଆନ୍ତି। ହେଲେ ମୁଁ ତ ମୋ ପରିଚୟ କେହି ମଧ୍ୟ ଜାଣିନାହାନ୍ତି, କାହିଁକି ନା ମୋ ପରିଚୟ ତ କେହି ଦେବାକୁ ପଡ଼ିବ। ଶୁଣିବା, ଶୁଣିବା ଆଲେ ସଖୀ। ସୂରୁଜ ଉଇଁଛି ଆକାଶରେ, କାଳ କିରଣ ଏ ଧରାରେ। ସୂରୁଜ ଉଇଁଛି ଆକାଶରେ, କାଳ କିରଣ ଏ ଧରାରେ। ସୂରୁଜ ଉଇଁଛି ଆକାଶରେ, କାଳ କିରଣ ଏ ଧରାରେ। ଫୁଲ ଫୁଟିଅଛି ଉଦ୍ୟାନରେ, ମହକ ଭରିଛି ତା ବାସ୍ନାରେ। ସୁଷମା ଉଦ୍ୟାନେ ସଖୀ ମେଳରେ, ସୁଷମା ଉଦ୍ୟାନେ ସଖୀ ମେଳରେ। ସୂରୁଜ ଉଇଁଛି ଆକାଶରେ, କାଳ କିରଣ ଏ ଧରାରେ। ସୂର୍ଯ୍ୟ କଳେ ମୋର ଘର, ଚନ୍ଦ୍ରଭାନୁ ମୋ ପିଅର, ପାଦରେ ନୂପୁର ବାଜେ, ରୁଣୁ ଝୁଣୁ ଫୁଲ ସାଜେ। ଫୁଲ ଆ ଆ କଲି ଯା ଯା ଯା, ଭ୍ରମର ସାରେ ଗାମ ପା ଗାଇ ଯା। ସୂର୍ଯ୍ୟ କଳେ ମୋର ଘର, ଚନ୍ଦ୍ରଭାନୁ ମୋ ପିଅର, ପାଦରେ ନୂପୁର ବାଜେ, ରୁଣୁ ଝୁଣୁ ଫୁଲ ସାଜେ। ଫୁଲ ଆ କଲି ଯା ଯା ଯା, ଭ୍ରମର ସାରେ ଗାମ ପା ଗାଇ ଯା। ସାଜରେ ଚାହିଁବୁ ଧୀରେ ଧୀରେ, ଭଗବାନ ଲେଖେ ପ୍ରୀତି ସୁରେ। ସୁଷମା ଉଦ୍ୟାନେ ସଖୀ ମେଳରେ, ସୁଷମା ଉଦ୍ୟାନେ ସଖୀ ମେଳରେ। ସୂରୁଜ ଉଇଁଛି ଆକାଶରେ, କାଳ କିରଣ ଏ ଧରାରେ। ଆରେ ସାଙ୍ଗମାନେ, ସତରେ ମୁଁ ଯାହା କହିବାର ଥିଲା ମୁଁ ତମ ମନର କଥା କହିଦେଇଛି। ହେଲେ ଆମ ଏ ସୂର୍ଯ୍ୟଗଡ଼ର ଫୁଲ ଉଦ୍ୟାନକୁ ଦେଖି ତମମାନଙ୍କୁ ନା କିଛି କହିବାକୁ ଇଚ୍ଛା ହଉନି କିଲା?
ମା, ଆଲେ ବଉଲା, କହିବାକୁ ବହୁତ ଇଚ୍ଛା ହଉଛି ଲୋ।
ସତରେ?
ଶୁଣିବ ନା?
ଏ, ତମେ ଯଦି କହିବ ତାହେଲେ ମୁଁ ନିଶ୍ଚୟ ଶୁଣିବି ଲୋ।
ତାହେଲେ ଶୁଣେ ଲୋ।
କଣ କିଲା?
ଏ ଅପା।
ହଁ।
ତାହେଲେ ଶୁଣିବ?
କଣ ଲୋ?
ଆଲେ ଫୁଲେଇ, ତାହେଲେ ଧ୍ୟାନ ଦେଇ ଶୁଣ ମା।
କଣ ମା?
ଏ ଅପା, ତମେ ନା ଆଜି ଭାରି ସୁନ୍ଦର ଦେଖାଯାଉଛ ମା।
ମା, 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 କଣ କହିଲ? ମୁଁ ଆଜି ଭାରି ସୁନ୍ଦର ଦେଖାଯାଉଛି?
ହଲୋ।
ତମେ କଣ ମତେ ଆଜି ପ୍ରଥମ ଥର ପାଇଁ ଦେଖିଛ ଯେ ଏପରି କହିଯାଉଛ?
ଆଲେ ଅପା, ତମେ କେମିତି ଦେଖାଯାଉଛ ଜାଣିଛ?
କେମିତି ଲୋ?
ସେ ଆକାଶର ଜହ୍ନ ଦେଖିଛ ନା?
ହଁ ତ।
ତାପରେ ଦେଖାଯାଉଛ ମା।
ହେ ଭୁଲ।
ହଲୋ।
ସତରେ ସେ ଆକାଶର ଜହ୍ନ ସହିତ ମତେ ଜମାରୁ ତୁଳନା କରନି।
ଏ ଅପା, ତାହେଲେ କଥାଟା ଶୁଣିନିଅ ମା।
କଣ ମା?
ଏ ଭଉଣୀ ମାନେ, କହିଦବା କିଲୋ?
ହ୍ୟାଲୋ।
ଏ ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି, ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି, ନାଇଁ ଦେଖା ଗୋ ତିର୍ଛି ନଜର ସବୁ ହେବେ ଗୋ ଝଟନି।
ଆରେ ବୋଲା, ଯାହା କହିବାର ଅଛି ସିଧା ସିଧା କହିଦଉନ। କାହିଁକି ଏମିତି ବୁଲେଇ ବଙ୍କେଇ କହିଯାଉଛ ଯେ?
ତାହେଲେ ଶୁଣିବ? ତାହେଲେ ଶୀଘ୍ର ଶୀଘ୍ର କହିଦଉଛି।
କହୁନ।
ହଇ ଗୋ ସୁନ୍ଦରୀ, ତମ ନିନ୍ଦ ଉଡ଼ି ଗଲା, କାର ପ୍ରେମେ ପଡ଼ିଗଲା ନା?
ନାଇଁ ତ।
ହଇ ଗୋ ସୁନ୍ଦରୀ, ତମ ନିନ୍ଦ ଉଡ଼ି ଗଲା, କାହା ପ୍ରେମେ ପଡ଼ିଗଲା ନା? ହଇ ଗୋ ସୁନ୍ଦରୀ, ତମ ନିନ୍ଦ ଉଡ଼ି ଗଲା, କାହା ପ୍ରେମେ ପଡ଼ିଗଲା ନା? ଫିକା ଫିକା ଲାଗେ ତମର ଚେହେରା, କାହା ପ୍ରେମେ ପଡ଼ିଗଲା ନା? ଫିକା ଫିକା ତମର ଚେହେରା, କାହା ପ୍ରେମେ ପଡ଼ିଗଲା ନା? ହଇ ଗୋ ସୁନ୍ଦରୀ, ତମ ନିନ୍ଦ ଉଡ଼ି ଗଲା, କାହା ପ୍ରେମେ ପଡ଼ିଗଲା ନା? ହଇ ଗୋ ସୁନ୍ଦରୀ, ତମ ନିନ୍ଦ ଉଡ଼ି ଗଲା, କାହା ପ୍ରେମେ ପଡ଼ିଗଲା ନା?
ଆରେ ସାଙ୍ଗ, କଣ ପାଇଁ କାହିଁକି ତମେ ଏପରି ଥଟ୍ଟା ମଜା କଥା କହିଯାଉଛ? ହେଲେ ଆଜି ନାଇଁ କାଲି କେବେ ତ ଏପରି କହିନଥିଲ। ହଠାତ୍ ତମ ମନରେ ଏମିତି କଣ ଭାବନା ଆସିଲା ଯେ ସେ ପ୍ରେମ ପ୍ରେମ ବିଷୟରେ କହିଯାଉଛ ମା?
ମା, ଆଲେ ବଉଲା, ରାଗି ଯାଉଛ କିଲୋ? ରାଗନି ଲୋ।
ଜମାରୁ ମୁଁ ତମ ମାନଙ୍କ ଉପରେ ରାଗିନି।
ସତରେ?
କିନ୍ତୁ ଏପରି ତ କେବେ କହିନଥିଲ, ସେଥିପାଇଁ ଏ କଥାଟା କହିଯାଉଥିଲ।
ଆଲେ ଅପା, ଆହୁରି ଟିକିଏ ଅଛି ଲୋ।
ମା, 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 ଆହୁରି ପୁଣି କଣ?
କହିବା?
କହିବିଲୋ। ଶୁଣିବା ନା?
କଣ କହିବା ଯେ?
ମନ ଧ୍ୟାନ ଦେଇ ଶୁଣ।
ହଁ ହଁ, କଣ ମା? ନାଇଁ ମା। ଆଲୋ ଏ ବୁଢ଼ାମାନେ, ଥାଉ ଥାଉ, ତମ ସେ ଥଟ୍ଟା ମଜା କଥା ସେତିକି ଥାଉ। ହେଲେ ଦେଖୁନା, ଆମ ଏ ଫୁଲ ଉଦ୍ୟାନରେ କେତେ ଯେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଫୁଟି ଅଛି। ଆଉ ସେଇ ଫୁଲକୁ ଭ୍ରମର କେମିତି ଲୁଚି ଲୁଚି ଦେଖୁଛି। ଆରେ, ସେ ଫୁଲ ମଧ୍ୟ ତ, ସେ ଫୁଲ ମଧ୍ୟରୁ ସେ ଭ୍ରମର ଡାକ ଶୁଣି କେମିତି ଲାଜେଇ ଯାଉଛି ମା। ଦେଖିପାରୁଛ ନା ସେ ଦୃଶ୍ୟ ଗୁଡ଼ାକ? ଏ ସଖୀ, ଫୁଲକୁ ଦେଖି ସତେ ଭ୍ରମର ଯେ ଡାକୁଛି, ଫୁଲ ବି ଲାଜେ ଲାଜେ ଭ୍ରମରକୁ ଦେଖୁଛି। ଫୁଲକୁ ଦେଖି ସତେ ଭ୍ରମର ଯେ ଡାକୁଛି, ଫୁଲ ବି ଲାଜେ ଲାଜେ ଭ୍ରମରକୁ ଦେଖୁଛି। ଫୁଲକୁ ଦେଖି ସତେ ଭ୍ରମର ଯେ ଡାକୁଛି, ଫୁଲ ବି ଲାଜେ ଲାଜେ ଭ୍ରମରକୁ ଦେଖୁଛି। ଧରଣୀର ଶ୍ୟାମଳ ଏଇ ରୂପ କୋମଳ, ଧରଣୀର ଶ୍ୟାମଳ ଏଇ ରୂପ କୋମଳ, କୁଆଁରୀ ମନ ମୋର ତାକୁ ଯେ ଖୋଜୁଛି। ଫୁଲକୁ ଦେଖି ସତେ ଭ୍ରମର ଯେ ଡାକୁଛି, ଫୁଲ ବି ଲାଜେ ଲାଜେ ଭ୍ରମରକୁ ଦେଖୁଛି। ଫୁଲ ଲାଗୁଛି, ଗୁଲାବୀ ଲାଜେ ଲାଜେ ଭ୍ରମରକୁ ଦେଖୁଛି। ଆଲେ ସାଙ୍ଗମାନେ, ଦେଖ ଦେଖ, ସମୟ ତ ଅତିବାହିତ ହେଇଗଲାଣି।
ହ୍ୟାଲୋ।
ଆଉ ମୁଁ ତ ଗୋଟେ କଥା ଭୁଲି ଯାଇଛି।
ମା।
ଆରେ, ମୁଁ ତ କହିଥିଲି ମୋ ଭଉଣୀ ପାଖକୁ ନିଶ୍ଚୟ ଯିବି ବୋଲି, ହେଲେ ଏତେ ସମୟ ବିତିଗଲା, ମୁଁ ତ ତା ପାଖକୁ ଯାଇନି। ହେଲେ ସତରେ ମତେ ଦେଖିଲେ ନା ମୋ ଭଉଣୀର ମୋ ଉପରେ ଭାରି ରସି ଯାଏ।
ମା।
ହେଲେ ବିଳମ୍ବ ନ କରି ଏକ୍ଷଣି ଶୀଘ୍ର ଚାଲିଯିବା ଉଚିତ ହବ ନା?
ହ୍ୟାଲୋ।
ଚାଲିଯିବା ନା?
ଯିବା ଲୋ ଅପା।
ଚାଲ ଚାଲ।